ମଣି ଝୁରା ବେଣୀ ଆଲୋ ମୋ ଜୀବନ ପିତା।
ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ତ ଏବେ ବାହାରିବା ଦୋକାନ। ତ ଟାଇମ୍ ହେଇଗଲାଣି 9ଟା। ତ ଦୋକାନରେ ପହଞ୍ଚିକି ଆଜିର ପ୍ଲାନିଂ ଦେଖିବା କ'ଣ ଅଛି। ଆଜି ପ୍ଲାନିଂ ବି ବହୁତ ଜବରଦସ୍ତ ଅଛି। ତ ଚାଲନ୍ତୁ ଦେଖିବେ କ'ଣ ଅଛି ପ୍ଲାନିଂ। ଓକେ, ଚାଲ। ତ ଫାଇନାଲି ଏବେ ଦୋକାନରେ ପହଞ୍ଚି ଯାଇଛି। ଆଉ ଦୋକାନରେ ପହଞ୍ଚିଗଲା ପୂର୍ବରୁ ସେମାନେ ଆସିକି ୱେଟ୍ କରିଥିଲେ, ଅଙ୍କଲ ଆଉ ଆଣ୍ଟି। ତ କ'ଣ ପାଇଁ ୱେଟ୍ କରିଥିଲେ ଆଉ କିଏ ଆସିଛି ସେଟା ମୁଁ ଦେଖାଉଛି ଏବେ। ଦେଖ କିଏ ଆସିଛି ଖାଲି ଦେଖ ବର୍ତ୍ତମାନ। ଏଇ ତମେ ତୁ ସକାଳୁ ସକାଳୁ ଚାଲି ଯାଇଛୁ। ଇଏ ହେଉଛି ଆମ ଖୁସିର ଭାଇ, ଖୁସିର ଭାଇ ଟମାଟୋ। ଟମିଲୋ, ନାନୀ କତିକି ଯିବୁ? ହେଁ, ନାନୀ କତିକି ଯିବୁ? ଓ ଲୋ, ଦେଖ କେତେ ମସ୍ତି ହେଉଛି, ବହୁତ ଦିନ ପରେ ଦେଖିଲା। ଓ ଲୋ, ଯିବା ଦୋକାନ ଖୋଲିଦେବା, ଝାଡ଼ୁ ମାରିଦେବା। ତୁ ଶୋଇବୁ ସେଇଠି, ତ ଗଦି ଆସିଛି, ଗଦିରେ ଶୋଇବୁ। ତ ଚାଲ ଫଟାଫଟ ଦୋକାନଟା ଖୋଲିଦେବା, ତାପରେ ୟା ବ୍ୟବସ୍ଥା କରିବା। ହେଲା, ଓକେ, ଚାଲ। ତ ଏବେ ସରିଲା କାମ, ପୋଛାପୋଛି ଝାଡ଼ୁ ମରା ଏବେ ସରିଲା। ଜିନିଷ ବାହାର କରିବା, କାରଣ ଜିନିଷ ବାହାର ସରିଯାଇଛି। ତ ଭାଇଙ୍କର ଗୋଟେ ପରେ ଗୋଟେ, ଗୋଟେ ପରେ ଲୋକ ଆସୁଛନ୍ତି, କିଛି କରିହେଉନି। ତାପରେ ଦେଖିଲେ ଆମ ଟମାଟୋକୁ, ଟମାଟୋ ତାର ରାସ୍ତା ଜଗିକି ବସିଛି, କାହାକୁ ଛାଡ଼ୁନାହିଁ। ତ ଟାଇମ୍ ବର୍ତ୍ତମାନ ହେଇଗଲାଣି 11ଟା। ଏବେ ଯିବା ଟମାଟୋ ପାଇଁ ଟିକେ କ'ଣ ଟମାଟୋ ଖାଇବ, ତା ପାଇଁ କ'ଣ ଟିକେ ନେଇ ଆସିବା, ତାପରେ ଦେଖିବା। ଆଉ ଦେଖାଉଛି ଚାଲ ଟମାଟୋ ଆମର କ'ଣ ହେଉଛି। ହେଲା, ଆଜି ଦିନଟା ମସ୍ତ ଯିବ, କାରଣ ଖୁସିର ଭାଇ ଆସିଛି। ଖରାବେଳେ ଯେତେବେଳେ ଇଏ ଯିବ ଘରକୁ, ଖୁସି ପାଗଳ। ତ ଚାଲ ଦେଖିବା, ଭାଇ ହେରିକା ଆସିନାହାନ୍ତି, ଆଜି ବି ଝିଅ ଦୁଇଟାଙ୍କ ଆସିବେ। ତ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ମୋର ଯାହା ବହି ନେଇଯାଇଛି, ଟମାଟୋ ଆଇଲା, ବହି ଲୋକ ନେଇକି ଆଇଲା। ତ ଏବେ ଯିବା, ତାକୁ ଟିକେ ନେଇକି କ'ଣ ଟିକେ ଦେଖିବା ଖାଇବ। ଚାଲ, ଓକେ। ଓ ଦେଖ, ଟମି ଏବେ ଯିବ ମାର୍କେଟ ବୁଲିବାକୁ। ହେଲା, ଟମି ମୋର ମାର୍କେଟ ବୁଲିବାକୁ ଗଲା। ଆ ଭଣଜା କତିକି ଯିବା। ଏ ଭିତରେ ଅଛି, ଭିତରେ ଅଛି, ଏଇ ଭିତରେ ଚାଲେ। ଏଇ ବା ଭିତରେ, ଏ ଭିତରେ ଅଛି।
ଏ ଟୋବି, ଏ ଆଜୁ ଆଜୁ ଆଜୁ। ମୁଳି ମୁଳି ହେଇକି ଅଲଗା ଏଠିକି ଆଜୁ ଏଇ।
ତ ଦେଖ କ'ଣ ହଉଛି ସିଏ।
ଓହୋ ଓହୋ।
ତମେ
ଟମାଟୋ ଟମାଟୋ, ତୋତେ ଟମାଟୋ ଡାକି ଡାକି ତୋତେ ଟମାଟୋ କରିଦେଲେ। ଏଇ ଏଟା ଭିତରେ କି ଅଛି ଅଲଗା? ଏଇ ଏଟା।
ଆସ।
ଦୂରେ ହେଇଯିବ।
ବାବା।
ଚାକୁ ଚାକୁ ୟା ନା କଣ? ଟମି।
ଟମି।
ଏ ଟମି।
ତ ଟମି ଏବେ ଚାଲିଲା ମାର୍କେଟ। ଦେଖ କେତେ ସ୍ପିଡ଼ରେ ସେ ଚାଲୁଛି ମାର୍କେଟରେ। ମାର୍କେଟ ଯିବ, ତାର କ'ଣ ଦେଖିବା ଖାଇବ, ତା ପାଇଁ ଖାଇବା ନେଇ ଆସିବା। ଚାଲ ଦେଖିବା, ଆସିକି ପହଞ୍ଚି ଯାଇଛୁ ଦୋକାନରେ। ହଁ ଟମି, ଦେଖ, ଏଗେ ଡାକୁଛନ୍ତି, ଦେଖ ଦେଖ। ଚାଲ ଦେଖିବା, ନେଇଯିବା କିଛି।
ବାବା।
ତାକୁ ଆଣିଯିବା, କ'ଣ ଖାଇବ ସେ। ହେଇ, କ'ଣ ଖାଇବୁ? ଉପରକୁ ଉପରକୁ ଦୋକାନ ଚାଲ ଚାଲ। କେତେ ସ୍ପିଡ଼ ଯାଉଛି ଖାଲି ଦେଖ। ଟମାଟୋ ଟମାଟୋ, ପାଣି ପିଇ ଦିଅ, ପାଣି ପିଇ ଦିଅ, ପାଣି ପିଇ, ପାଣି ପିଇ ଦିଅ, ପାଣି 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 ପିଅ। ଆଉ ଟିକେ, ଆଉ ଟିକେ ପିଇ ଦିଅ। ଆଉ ପିଇବନି? ଭିତରକୁ ଯିବା, ଆସ, ଚାଲ। ହଁ, ଦେଖ ଟମାଟୋ ଆମର ତା ପାଇଁ ଗାଣ୍ଠିଆଟେ ଆସିଛି। ବର୍ତ୍ତମାନ ବିସ୍କୁଟ ଖାଇଲା ନା କ'ଣ? ବାବା, ବାବା, ବାବାରେ, ଏଇ ଖାଲି ଦେଖୁଛି, ମାନେ କ'ଣ ତାକୁ ନୂଆ ନୂଆ ନାଗୁଛି, ଦୋକାନ ଆସିନି ନା କେବେ। ବାବା, ବିଶ୍ୱାସ କର, ଭୋକ ନାଗିଲାଣି ପ୍ରବଳ। ଗାଣ୍ଠିଆଟା ଆଣି ଖାଉଛି, ଖୋଇ ଦଉନି କ'ଣ? ମୋତେ ଭୋକ ନାଗିଲାଣି ବା, ଭୋକ ନାଗିଲାଣି। ମୁଁ ଖାଇମି ଏକା, ମୁଁ ଏକା ଖାଇମି। ଖାଲି ଦେଖ କ'ଣ ହଉଛି। କ'ଣ କହୁଛୁ? ମୁଁ ଏକା ଖାଇମି ବା, ଏକା ଖାଇମି। ଦେଖ ଦେଖ, ମାନେ କ'ଣ ହେଇଛି ଖାଇବ ବୋଲି ଦେଖ କ'ଣ ହଉଛି ସେ। ଟମାଟୋ ଖାଇବୁ? ମୁଁ ଏକା ଖାଇବି। ଓ, ପୁଣି ଆଇଲା। ହଉ, ଚାଲ ଖାଇଦବା ଟିକେ ଗାଣ୍ଠିଆ। ହଁ, ଦବା ଦବା, ତାର ମୋର ଖାଇଦଉଛୁ, ତାପରେ ଦେଖିବା କ'ଣ ହେଉଛି ଆଉ। ଓକେ, ଚାଲ ଚାଲ, ଟିକେ ହାତ ଫାତ ଧୋଇଦେବା। ସିଏ ତାର ବୁଲୁଥାଉ ଦୋକାନରେ, ଆଉ ମୋର ବି ଦୁନିଆ କାମ ରହିଲାଣି, କାମ ସାରିବା। ଦେଖିବା ଖରା ବେଳକୁ ଆକୁ ନେଇକି ଘରକୁ ଯିବା। ଘରକୁ ଗଲେ ଦେଖେଇମି। ତାର ଏକୁଟିଆ ତାର ମସ୍ତି କରିଥାଉ। ତା ବିଛଣାଟା ଦୋକାନ ଭିତରକୁ ନେଇ ଆସିବା, ତାର ଏଇଠି ଶୋଇବ, ମୋ କାମ ମୁଁ କରିବି ଆଉ। ଓକେ, ଚାଲ। ହଁ, ମୋ ଦୋକାନରେ ଏଠି ସବୁ ପାଇପ୍ ଫାଇପ୍ ଆଣି ଘୋଷାରି କ'ଣ କଲାଣି ସେ, ଦେଖ ଖାଲି କ'ଣ ହେଉଛି ସେ। ତମେ ଏଠିକା ଦେ, ଆଣିକି ଦେ। ଆଣିଲୁ? ଏଇ ଆଣେ ତମେ ଆଣେ। କେତେ କଥା ମାନୁଚିଲେ। ହେଁ ତମେ ବେଟା ପୁନୁ ମୋରି ଉପରେ ବସିକି ଖେଳିବୁ? ହେଁ, ଦୋକାନଟାକୁ ପୁରା ବେକାର କରିଦେଲୁ ଆଜି ତୁ। ହେଁ, କ'ଣ କଲୁ ତୁ ଏ? ଓ
ର। ନେମିନି।
ଯିବୁ?
ନେମିନି ନେମିନି।
ଖାଲି ବା କହିବ ମୁଁ ବୁଲିମି। ଯା ନେଇକି ଯା।
ଆଉ ଜିନିଷଟା କି ନା ହାତକୁ ଟାଣି ନେଇକି।
ହଁ, ହ୍ୟାଲୋ।
ଏବେ ଏଠି।
ହଁ।
ଭିତରେ ବସ। ଚାଲ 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 ଚାଲ, ଜମା ଭିତରେ ବସ।
ଦେଖ କେମିତି ଖୋଲିକି ଯିବ କବାଟ, ମାନେ ଏତେ ଚାଲାକ ସିଏ। ଏ ଦେଖ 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 ଦେଖ, କେମିତି ଖୋଲିକି ପଳଉଛି। ଯିବୁ ବାହାରକୁ? ଅନା ଅନା ଅନା, କି ଷ୍ଟାଇଲରେ ସିଏ ଆଜି ବାହାରକୁ ଯିବାକୁ ଦେଖୁଛି। ସେଇପଟେ ଯିବୁ? କଣ ଆଜି ଦୋକାନ କଲୁ? ଏଇ ଏଇ ଏନେ। କଣ ଆଜି ଦୋକାନ କଲୁଣୁ? ହାଁ, ଏଇ କଣ ଆଜି ଦୋକାନ କଲୁଣୁ? ହୁଁ ଟମି, ଏ ଟମି, ଏଠିକା, ଏଇ ଏଠିକା, କଣ ଆଜି କଲୁଣୁ ଦୋକାନ? ହୁଁ, କଣ ଦୋକାନ କଲୁଣୁ ଆଜି? ଆସ ଆସ। ଆସୁନୁ, ଖାଲି ଖେଳିବୁ, ଖାଲି ଖେଳିବୁ। ଏଇଟା ନବୁ? ଇସ୍ ଇସ୍, ବାପ ବାବା, ଓଲ କଣ ତମେ ବେଟା ବାବା କଣ ହେଲା? ଓଲ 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 ଓ ଲୋ ଲୋ, ଯିବା, ପାଣି ପିଇବା, ପାଣି ପିଇବା। ସେ ପାଣି ପିଇଦେବୁ, ବହୁତ ସମୟ ହେଲା ପାଣି ପିଇନୁ, ଥକିଗଲୁଣୁ। ଚାଲ ଯିବା, ଯିବା ବା, ପାଣି ପିଇବା। ଏ କିଛି ନାହିଁ, ପାଣି ପିଇବା। ଆଉ ଟିକେ ପିଇଦେ, ପିଇଦେ, ପାଣି ପିଇଦେ, ପାଣି ପିଇ, ଏଇ, ପାଣି ପିଇ, ପାଣି ପିଇ, ପାଣି ପିଇଦେ, ପାଣି ପିଇ। ଏଇଠି ଶୋ, ଏଇଠି ଶୋ, ଶୋ, ଏଇଠି ଶୋ, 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 ଶୋଇପଡ଼। ଶୋ, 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 ଶୋ। ଯିବା ଘରକୁ, ଭୋକ ପ୍ରବଳ ଲାଗିଲାଣି, ଟାଇମ୍ ହେଇଗଲାଣି 2ଟା। ତ ବାପା ଆସିଛନ୍ତି ଟମାଟୋକୁ ନେବା ପାଇଁ, ହେଲା। ଚାଲ ଯିବା ଘରକୁ, ଦେଖାଉଛି ଟମାଟୋ କ'ଣ କରୁଛି। ଯିବୁ ତମେ? ଯିବା।
ସେଇଠି ଶୋଇଦେ ତା ଡିକିରେ।
ହଁ, ଏଇଟା ନେଉ ଯିବା।
ତା ଆଗରେ ପକେଇବି, ଆଗରେ ପକେଇଦେ।
ଚାଲ ଘରକୁ ଯିବା। ହଁ, ଦେ ଦେ ଦେ, ସେ ଖାଉ।
ତମି ନା।
ରୁଟି ଥୁଆ ହେଇଛି, ସେ ଖାଇବ।
କୋନ ହେଲା କି ମାମା? ଆଚ ଆଚ ଆଚ, ଯିବା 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 ଯିବା। ଓଲ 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 ଓଲ।
ତମେ ଖାଇଲଣି?
କେତେବେଳେ?
ତମେ କାହିଁ ଖାଉନ?
ଆଉ ମୁଁ କହିଲି ଆସିବ ସମସ୍ତେ ଖାଇବ।
ମୁଁ ଆସିବାରେ କଣ ଅଛି?
ତମେ ଖାଇନ, ମୁଁ ତମକୁ କହୁଥିଲି ଖାଇଦେଇକି ଯାଅ।
ଖାଇଦେଇକି ଯାଉ ତ, ସେ ତ ଇଏରେ ଡେରି ହେଇଗଲା ସବୁ, ମୁଁ ଆଉ କଣ କରିବି?
ହେଲା କାଳେ।
କିଏ ଭାଇ? ଭାଇ, ଭାଇ।
ଯିବା।
ଯିବୁ ଭାଇ କତିକି ଯିବୁ?
ଏ ଚାଲ ଖାଇଦେବା।
ହଁ, ଯିବୁ। ଖୁସି ନା? ଭାଇ ଆସିଛି ରେ, ତୋ ଭାଇ ଆସିଛି। ଖୁସି, ତୋ ଭାଇ ଆସିଛି। ହେଁ, ଏଇ ଭାଇ ଆସିଛି। କ'ଣ କ'ଣ ଟମାଟୋ ଆଇଛି, ଟମାଟୋ, ବୁଝିଲୁ? ଟମାଟୋ ଆଇଛି। ମୁଁ ଯାଉଛି, ମୁଁ ଯାଉଛି। ହଁ, ମୁଁ ଯାଏ, ଧୋଇ ଦିଅ ଆଜ୍ଞା, ଖାଇବା। ତୁ ଖାଇଛୁ? ହଁ, ତୁ ଖାଇଛୁ ରେ? ହଁ, ଭାଇ ଆଇଛି ବା। କି ଖୁସିଲେ ଭାଇ ଆଇଛି ବୋଲି। ବାପା ଖାଇବା ଆଣିଛନ୍ତି, ଦେଖ କ'ଣ ହେଉଛି। ଇଏ ଜାଣିପାଇଲା, ଏଇନା ଖାଇବ ଆମ ଟମି। ଖାଇଦେ, ଖାଇଦେ, ଖାଇଦେ।
ମୋବାଇଲ ଦେଖିବ କେତେବେଳେ, ଖାଇବ କେତେବେଳେ? ଟିଭି ଦେଖୁଛି, ଟିଭି ଦେଖୁଛି, କେମିତି ଦେଖିବି?
ଟିଭି ଦେଖୁଛି ମାନେ ମୁଣ୍ଡ ଖରାପ, ଟିଭି ଦେଖୁଛି। ହଁ, ଖାଇଦେ, ଖାଇଦେ, ତୁ ଖାଇଦେ, ମୁଁ ଯାଉଛି ଖାଇବି। ଫାଇନାଲି ରେଷ୍ଟ ନିଆ ସରିଗଲା, ଖିଆପିଆ ସରିକି ତ ଏବେ ବାହାରିବା ଦୋକାନ। ଚାଲ ଦେଖିବା, ଟମି ରହିଲା ଘରେ, ଆମେ ଏବେ ଯିବା ଦୋକାନ। ଓକେ, ଚାଲ। ଏବେ ପହଞ୍ଚି ଯାଇଛି ମୁଁ ଦୋକାନରେ, ତ ଆଉ ଲେଟ୍ ନକରି ଫଟାଫଟ ଯିବା, ଭିଡ଼ିଓଟା ଏଡ଼ିଟିଂ କରିଦେବା, ଟାଇମ୍ ନାହିଁ। ଓକେ, ଚାଲ। ଦେଖ ଆମର ନମୁନା ଆଇଛି, ପୁରା କହିବ ସାଧାରଣ ପୁରା ବ୍ୟକ୍ତି ବସିଛି, ପୁରା ସାଧା ସିଧା ଛୁଆଟା, କିଛି ଜାଣିନି। ଦେଖ, ପୁରା କହିବ ସାଧାରଣ, ପୁରା କହିବୁ ସ୍ୱାମୀ ବିବେକାନନ୍ଦ ବସିଛନ୍ତି। ଓ ଏବେ ହେଇଗଲାଣି ଦେଖ ସନ୍ଧ୍ୟା, ଯିବା ସନ୍ଧ୍ୟା ଦେଇଦେବା। ତ ଏବେ ଯାହାକୁ ଦେଖେଇନି ସେ ହେଉଛି ଆମର ଯେଉଁ ଝିଅ ଦୁଇଟା ଆସନ୍ତି, ଇଏ ତାଙ୍କର ଅଲିଅଳି ଗୋଟିଏ ମାତ୍ର ବଡ଼ ଭାଇ ହେଲା। ପୁରା କହିବୁ ସାଧୁ ସନ୍ଥ ଲୋକ ଇଏ ହେଲା। ଆଉ ଚାଲ ସିଙ୍ଗଡ଼ାଟା ମାଡ଼ ହବ ଆଉ। ତ ଚାଲ ଯିବା ସନ୍ଧ୍ୟା ଦେଇଦେବା। ଆଉ ଏବେ ଯିବା ତଳକୁ, ଦଶ ଭାଇ କାହିଁ ଡାକୁଛି, ଟିକେ ତଳକୁ ଦେଖି ଦେଇକି ଆସିବା କ'ଣ ପାଇଁ ଡାକୁଛି, ତାପରେ ଦେଖିବା। ଓକେ, ଚାଲ ତଳକୁ ଆସିବା। ହେଇଥିଲା ଦଶ ଭାଇ ଯେଉଁ ଡାକିଥିଲା ଆମର ଇଲେକ୍ଟ୍ରିକ୍ ବିଲ୍ ଦେବା ପାଇଁ। ଚିନ୍ତା କର, ଇଲେକ୍ଟ୍ରିକ୍ ବିଲ୍ ଘର ଭଡ଼ା ମିଶିକି ହେଇଗଲାଣି 700। ମାସ ପୁରିଗଲାଣି, କାଲି ଗୋଟେ ଦିନ ହେଲେ ମାସ ପୁରିବ। ହେଇଗଲା 800 ଟଙ୍କା, ବେପାର ହେଇନି, କିନ୍ତୁ ଘର ଭଡ଼ା ଇଲେକ୍ଟ୍ରିକ୍ ବିଲ୍ ଦିଆହେବ 700 ଟଙ୍କା। ଚିନ୍ତା କରିଥା, ତା ଦେହରେ ଗାଡ଼ି ତେଲ ଅଛି। ଏଇଭଳିଆ ଆମେ ବେପାର କରୁଛୁ ଏଠି ବସିକି। ହଉ, ଦେଖାଯିବ ଯାହା ହେବ ଦେଖାଯିବ, ଆଉ କ'ଣ କରିବୁ। ତ ସେଇ ଚକରେ ମୁଁ ଚାଲିଗଲି ଟିକେ ମାର୍କେଟ। ମାର୍କେଟରୁ ଦୁଇଟା ଗାଣ୍ଠିଆ ନେଇକି ଆସିଛି, ଭଣଜା ମୋର ଖାଇମୁ। ଏଇଭଳିଆ ବଞ୍ଚିଥିବା, ଆଉ କ'ଣ କରିବା। ଓକେ, ଚାଲ ଯିବା, ଗାଣ୍ଠିଆଟା ଖାଇଦେବା, ତାପରେ ଦେଖିବା। ଏବେ ଗାଣ୍ଠିଆ ଫାଣ୍ଠିଆ ଖାଇକି ଉପରକୁ ପଳେଇନି। ଉପରକୁ ପଳେଇ ଆସିଲା ପରେ ଭିଡ଼ିଓଟା ବର୍ତ୍ତମାନ ଅପଲୋଡ଼ ମରା ଚାଲିଛି, ଅପଲୋଡ଼ କରିଦେବା। ଆଉ ରହିଲା କଥା, ହଁ, ଟମି ଆଜି ଆଉ ରିଟର୍ଣ୍ଣ ଯିବନି, ଟମି ଆଜି ରହିବ ଆମ ଘରେ, କାଲିକି ଯିବ। ତ ଘରକୁ ଗଲେ ଦେଖିବା ଟମି ଆମର କ'ଣ କରୁଛି। ଆଇଲା ବେଳେ ବହୁତ ମାନେ ଅନେଇକି ବସିଲା ଟୋଟାଲ, ମାନେ ଆଉ ଖରାବେଳେ ତ ମୋତେ ଆଉ ଶୋଇଦେଲାନି ଆଜି। ଜଷ୍ଟ 5 ମିନିଟ୍ ଖଣ୍ଡେ ଶୋଇଛି, ସେ ଉଠେଇଦେଲା ଟୋଟାଲ ଆସିକି ଡେଇଁକି। ଆଉ ତାପରେ 4ଟା ବେଳେ ଯେଉଁ ଆସିନି, ଅନେଇକି ବସିଲା ସେଇଭଳିଆ। ଆଉ ମୁଁ ଭାବିଥିନି ପଳେଇବ ବୋଧେ, କିନ୍ତୁ ଗଲାନି। ଆଉ ରାତିରେ ଗଲେ ଗୋଟେ ମସ୍ତି ହେବ ବି ତା ସହିତ। ତ ଚାଲ ଦେଖିବା, ବର୍ତ୍ତମାନ ତ 6:30 ବି ହେଇନି, ଦେଖିବା କ'ଣ ହେଉଛି ରାତି ପର୍ଯ୍ୟନ୍ତ। ସକାଳେ ଯାହା କହିଥିଲି ବହି ନେଇଛି ସେଇଭଳିଆ, ଆଉ କିଛି ନାହିଁ। ତାପରେ ବର୍ତ୍ତମାନ ଇଲେକ୍ଟ୍ରିକ୍ ବିଲ୍ ବି ଦିଆହେଲା, ମାନେ କ'ଣ ଆଉ ବହୁତ ଟେନସନ୍। ତ ଏଇ ମାସଟା ଏଭଳିଆ କ'ଣ ପାଇଁ ହେଲା 3 ବର୍ଷରେ ମୁଁ ବି ଜାଣିପାରୁନି। ତ ମୋ ଦୋକାନ ଜମା 3 ବର୍ଷ ହେଇଛି, ବେଶୀ ହେଇନି। ଆଉ ଦେଖିବା କ'ଣ ହେଉଛି। ତା ଦୋକାନରେ 3 ବର୍ଷ ପୂର୍ବରୁ କ'ଣ କରୁଥିନି ସେ ଗୋଟେ ବହୁତ ଲମ୍ବା ଷ୍ଟୋରି, ସେ ଦେଖିବା କେବେ କହିବା। ତ ଚାଲ ଦେଖିବା, ରାତି 9ଟା ପର୍ଯ୍ୟନ୍ତ ଟାଇମ୍ ପଡ଼ିଛି, କ'ଣ ହେଉଛି କ'ଣ ନାହିଁ ଦେଖିବା ଆଉ। ଓକେ ଚାଲ। ଏବେ ଟାଇମ୍ ହେଇଗଲାଣି 8ଟା, କଷ୍ଟମରଙ୍କ ଦେଖା ଦର୍ଶନ ନାହିଁ। କଷ୍ଟମର ବୋଧେ ଶୋଇପଡ଼ିଲେଣି, ଯେଉଁ ଶୀତ ପକାଉଛି ଘୋଡ଼େଇ ଘାଡ଼େଇ ହେଇ ଶୋଇପଡ଼ୁଛନ୍ତି। ଯାହା ଦିନରେ ଆସିବେ ଆସିବେ, ଦିନରେ ତ ଆସୁନାହାନ୍ତି, ଛାଡ଼ କ'ଣ କରିବୁ। ଆଉ ରହିଲା ଭାଇ ବାହାରିଲେଣି ପଳେଇବେ, ଆମେ ଯିବା ଦେଖିବା କ'ଣ ଗୋଟେ କରିବା। 8ଟା ହେଇଗଲାଣି, ଆଉ ଅଧଘଣ୍ଟା ପରେ ଆମେ ବି ବନ୍ଦ କରିକି ପଳେଇବା ଆଉ। ତ କାଲି ହେବ ମାସ ଶେଷ, ଗଣତି କରିବା କେତେ କ'ଣ ହେଉଛି। ଓକେ, ନେକ୍ସଟ ବ୍ଲଗ୍ରେ ଆପଣ ପାଇବେ, ଏ ବ୍ଲଗ୍ରେ କହିହେବନି, ନେକ୍ସଟ ବ୍ଲଗ୍ରେ ଜଣାପଡ଼ିବ କାଲିର କାଉଣ୍ଟିଂ ହେଲା ପରେ କେତେ ଟଙ୍କା ଫାଇନାଲି ବେପାର ହେଇଛି ମାସ ସାରା। ଓକେ ଚାଲ ଦେଖିବା, ଗଲାବେଳେ ଦେଖିବା କ'ଣ ହେଉଛି କ'ଣ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଆହୁରି ଘଣ୍ଟେ ଟାଇମ୍ ଅଛି, ଦେଖିବା କାଳେ ହେଇଯିବ। ଚାଲ ଦେଖିବା। ଏଟିଏମ୍ଟା ମୋର ଏଭଳିଆ ବି ଦେଖେ ହେଲା, ଏଟିଏମ୍ରୁ ପଇସା ଖୋଲା ହେଉଛି, ଏଟିଏମ୍ ଛାଡ଼ି ଦେଇକି ପଇସା ନେଇକି ପଳେଇ ଆସିବା।
ଏଟିଏମ୍, ଆରେ ଏଟିଏମ୍ ବୁଲୁଛନ୍ତି ହେଉଛି ଅଧଘଣ୍ଟେ ହେଲା, ଆଉ ଯୋଉ ଏଟିଏମ୍ ପାଇଲା ସେଇଠି ପଳେଇଥିଲା, ଆଉ ଟାଇମ୍ ହେଇଗଲାଣି।
ଚାଲ, ମଜା ମସ୍ତି ବହୁତ ହେଉଛି, ବେପାର ହଉ ନ ହଉ ମଜା ମସ୍ତି ଆଗେ ହଉ, ତାପରେ ଦେଖିବା। ବୁଜୁଳା ଧର ବୁଜୁଳା।
ବୁଝୁଲା।
ହୁଁ, କାଶ୍ମୀର ଯିବୁ କାଲି।
କାଶ୍ମୀର କାଇଁ? କାଶ୍ମୀର ତ।
ଆଉ କାଶ୍ମୀର ତୋ ପାଇଁ ନା ଆଉ କ'ଣ, ସକାଳୁ ଉଠିକି ଯିବୁ, ଏଇ ଯୋଉ ଶୀତ ହଉଛି।
ନା, ଏକ୍ସପିରିଏନ୍ସ ଅଛି ଯିବାର, ଆଗରୁ ବହୁତ ଥର ଯାଇଛି, ଏଟା ଫାଷ୍ଟ ନା।
ଶୀତ ଦିନ ଯାଇନୁ ନା?
ପ୍ରବଳ ହେଇଛି ଶୀତ ଦିନ।
ହଁ, ତ ଆମ ପୁଅ ଚାଲିଲା ଏବେ ଘରକୁ। ଦି ଭାଇ ହେଲା, ଦି ଭାଇ ବର୍ତ୍ତମାନ ଯିବେ ମାର୍କେଟ। ପୁଅ ମାର୍କେଟରେ କ'ଣ କହିଲେ ଦି ଭାଇ? ତ ବାପ ପୁଅ ଘରକୁ ଚାଲିଲେ ବନ୍ଦ କରିକି, ଆମେ ବି ଯିବା, ଜିନିଷ ପୁରେଇ ଦେବା, ତାପରେ ଯିବା 9ଟା ବେଳକୁ ଆଉ। ଚାଲ। ତ ଲାଷ୍ଟ ଟାଇମ୍ ପାଇଁ ଚାଲ ଟିକେ ତଳୁ ବୁଲି ଦେଇ ଆସିବା, ଦେଖିବା ସବୁ କ'ଣ କରୁଛନ୍ତି। ଲୋକଟା କ'ଣ ପାଣି ପିଇଲାଣି, ଦୋକାନ କ'ଣ ମାଲ ପୁରେଇ ଦେଲାଣି, ପଳେଇବ ନା? କାହିଁକି ଏତେ ଜଲ୍ଦି ଗାଡ଼ି ପଡ଼ାଲା? ଯିବ କେମିତି? ରହୁନ, ଯିବା। ମୋ କାଇଁ ବସିଛି 8ଟା କେତେ କ'ଣ ନେଇ ଆସୁନ। ତ ଫାଇନାଲି ଦଶ ଭାଇ ଦେଖ ବନ୍ଦ କରିସାରିଲେଣି ଆଜି। ଆଜି କହୁଛନ୍ତି ଗାଡ଼ି ନାହିଁ, ସେଥିପାଇଁ ଜଲ୍ଦି ବନ୍ଦ କରିକି ବର୍ତ୍ତମାନ ଯିବେ ସଉଦା ପାଇଁ। ତ ତା ଆସିବା ସଉଦା କରିକି ଆସିବା ପୂର୍ବରୁ ମୁଁ ବି ଯାଉଛି, ନହେଲେ ବନ୍ଦ କରିଦେବା ଆଉ। ହେ 9ଟା ବେଳକୁ ଯିବା ଆଉ କ'ଣ ଯାଇ କ'ଣ କରିବୁ? ବେପାର ହଉ ନ ହଉ 9ଟା ପର୍ଯ୍ୟନ୍ତ ମୁଣ୍ଡେଇକି ବସା ନା କ'ଣ କହୁଛୁ ଭଣଜା? ଭଣଜାର ବେପାର ପୁରା ଶହେ ଶହେରେ। କିଛି ନା କିଛି ନହେଲେ ତୋର 1000 2000 ତୋର ହେଉଛି ନା ହଉନି? ମେଡ଼ିସିନ ଦୋକାନ ତ ହବ।
କିନ୍ତୁ ପଇସା ପଳେଇ ଯାଉଛି ଗୋଟେ ହାତ।
ଆଚ୍ଛା, ହଁ, କେମିତି ହବ? ପାର୍ଟି ପେମେଣ୍ଟ ପୁଣି ମାଲ ଆସିବ ସବୁ ସବୁ। ଆମର ବା ସେତିକି ହଉନି, ପାର୍ଟି ଆଇଲା ବେଳକୁ ଆମେ ଆଜି ଦର୍ଶନ ନାହିଁ, ବେପାର ଦର୍ଶନ ନାହିଁ। ଓ ଦେଖୁଛ ସବୁ ଏଇ ପରିସ୍ଥିତି ମାର୍କେଟର। ଚାଲ ପଳେଇବା ଘରକୁ। ଦଶ ଭାଇ ଆସନ୍ତୁ, କହିଲେ 9ଟା ପର୍ଯ୍ୟନ୍ତ ରହିବା, 9ଟା ପର୍ଯ୍ୟନ୍ତ ରହିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ବିଶ୍ୱାସ କର, ଆଜି 10 ଟଙ୍କା ବେପାର ହେଇଛି। ମାନେ ଏତେ ପଇସା ମୁଁ କୁଆଡ଼େ ଯିବି? ଇଲେକ୍ଟ୍ରିକ୍ ବିଲ୍ କେତେ ଦିଆହେଲା ମୁଁ କହିସାରିଛି। ଚିନ୍ତା କର ମାନେ କ'ଣ ହେଉଛି କ'ଣ ନାହିଁ।
ଦିଟା ମଗେଇକି ପଇସା।
ଚାଲ ଦଶ ଭାଇ ଆସନ୍ତୁ, ଦେଖିବା ବନ୍ଦ କରିକି ତାଙ୍କୁ ଯିମି, ଗଲାବେଳେ ବାଟ ଛାଡ଼ି ଦେଇକି ଫୋପାଡ଼ି ଦେଇକି ପଳେଇମି। ଆଉ ଟମି ଆମର ଅପେକ୍ଷା କରିଥିବ, ତା ସହିତ ଟିକେ ଖେଳିବା। ଓକେ ଚାଲ, ଗଲାବେଳେ ଜଣେଇବେ ଆଉ।
ହଁ।
ଚାଲ।
ଏଟା 2.5 କିଲୋ ଜିନିଷ।
ଏଟା ତମ ହେଲମେଟ ନିଏ, ଏଟା ଗୋଟେ କହିବୁ ଗୋଟେ ପଥର ପାହାଡ଼ ମୋ ମୁଣ୍ଡ ନା କମ୍ପାନୀ। ଆରେ ନିଞ୍ଜା କମ୍ପାନୀର 3G ଜମାନା।
3G। ମାନେ କଣ? 3G ମାନେ କଣ?
3G ମାନେ କ'ଣ?
ଦେଖା।
ଆରେ ଜମାନା।
ଦେଖା, ଏଠି ଦେଖ।
ଏଟା କ'ଣ? 1 2 ଆଉ କ'ଣ 3 କୋଉଟା?
ଏଇଟା ଫୋଲ୍ଡର ବାହାରିବ ଏଇଟା।
ଏଟା ଖାଲି ଆଚ୍ଛା।
ଯନ୍ତ୍ର।
ଆରେ, ତମ ଯନ୍ତ୍ର ଚକରେ ମଣିଷ ମରିଯିବ ଯେତିକି ଏଟା ଓଜନ ହେଇଛି।
ଏଟା ତିନି ପ୍ରକାର।
ଯନ୍ତ୍ର ଓଜନ ବେଶୀ ନା?
ଏଟା ବିଶ୍ୱାସ କରିବନି, ଏଟା 10 କିଲୋ ଖଣ୍ଡ ଓଜନ ହବ।
ଜମା 10 କିଲୋ କାଇଁ ହବ?
ଏ ରାମ ରାମ।
କଣ୍ଟାରେ ପକେଇବା।
ମୁଣ୍ଡଟା କିନ୍ତୁ ବଞ୍ଚିବ ନା, ଆଉ ମୁଣ୍ଡଟା ବଞ୍ଚିବ।
ନା ନା, ଆମର ଦରକାର ନାହିଁ, ଆମେ ଆମ ବିନା ହେଲମେଟ ଆମେ ଚାଲି ଯାଉ, ବେପାର ନାହିଁ ତ କରିବୁ କ'ଣ ଏଠି?
ମୁଣ୍ଡ ଦରକାର। ଘରେ ଚାଲି ଯା।
ଚାଲ। ତ ଦୋକାନ ହେଇଗଲା ବନ୍ଦ, ଏବେ ଯିବା ସିଧା ଘରକୁ, ଆଉ ଟାଇମ୍ ନାହିଁ। ରୋଷେଇ ସରିଗଲା, ପଳେଇବା। ତ ଏବେ ପଳେଇବା, ଆଉ ଲେଟ୍ କରିବାନି। ଟାଇମ୍ ହେଇଗଲା 9ଟା। ଦଶ ଭାଇ ବି ତାଙ୍କର ସଉଦାପତ୍ର କରିକି ପଳେଇ ଆଇଲେ, ମୋର କ'ଣ ସଉଦା ଦରକାର? ତ ଚାଲ ଯିବା। ଓକେ, ରଖୁଛନ୍ତି ଭଣଜା ମୋର ଏକୁଟିଆ ରହିବ ନା, ଭଣଜାର ବେପାର ହେଉଛି, ଭଣଜା ରହିବ, ଆମେ କାହିଁ ରହିବା? ତା ରାତି 10ଟା ପର୍ଯ୍ୟନ୍ତ, 11ଟା ପର୍ଯ୍ୟନ୍ତ ଲୋକ ଆସୁଛନ୍ତି। ତ ଚାଲ ଯିବା। ଅନଉଛୁ କ'ଣ? ନା ନା, ଆମେ ତମ ବେପାର ମାନ୍ଦା କରିବୁନି, ଆମେ ଆହୁରି ବଢ଼ଉଛୁ। ତ ଚାଲ ଯିବା ଘରକୁ, ଆଉ ଲେଟ୍ କରିବାନି। ରୋଷେଇ ଚାଲ, ଘରେ ଯାଇକି କଥାବାର୍ତ୍ତା। ଓକେ, ଚାଲ। ତ ପହଞ୍ଚି ଯାଇଛି ଏବେ ମୁଁ ଘରେ। ତ ଚାଲ ଯିବା ଦେଖିବା। ଶୀତ ଆଜି ପ୍ରବଳ, ହାତ ଗୁଡ଼ା କାମ କରୁନି, ଗ୍ଲୋଭ୍ସ ନେଇକି ଯିବାକୁ ପଡ଼ିବ ଏଥର। ଓକେ, ଚାଲ ଯିବା ଦେଖିବା ଭାଇ ଭଉଣୀ ଆମର କ'ଣ କରୁଛନ୍ତି, ଦେଖିନେବା, ଆପଣଙ୍କୁ ବି ଦେଖାଉଛି, ଚାଲନ୍ତୁ। ତ ଦେଖନ୍ତୁ ଖୁସି ଟମାଟୋ। ଟମି ଆମର କ'ଣ ପିନ୍ଧିଛି? ଏଇ ଟମି ବାବା, ଟମି ବାବା ଆମର ଡ୍ରେସ୍ ପିନ୍ଧିଛନ୍ତି, ପ୍ୟାଣ୍ଟ କାଇଁ ପିନ୍ଧିନୁ? ଓ ଦେଖ ଆମ ଟମି। ହଁ, କ'ଣ ଖାଇଛୁ? ଖାଇଛୁ କିଛି? ହୁଁ ବାବା। ଓ ଚାଲନ୍ତୁ, ଦେଖନ୍ତୁ, ଖେଳିଦେବା ଟିକେ ଆ ସହିତ, ଖେଳିଦେଲା ପରେ ଦେଖିବା ଆଉ। ଓକେ, ଚାଲ। ଥଣ୍ଡା ହେଇଛି କିଲୋ। ଦେଖିଲେ କ'ଣ ସେ ମସ୍ତି କରୁଛି, କ'ଣ ସେ ପିନ୍ଧିକି ବୁଲୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି ତ କମେଣ୍ଟ କରିକି ନିଶ୍ଚିତ ଜଣାଇବେ, ଆଉ କମେଣ୍ଟ କରିବା ବିଲକୁଲ ବି ଭୁଲିବେ ନାହିଁ, ଆଉ ଭିଡ଼ିଓଟି ଲାଇକ୍ କରିବା ଭୁଲିବେ ନାହିଁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି ଭିଡ଼ିଓର ମଜା ନିଅନ୍ତୁ। ଓକେ, ଚାଲନ୍ତୁ ଯିବା। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।
ହାୟ ତୋ ପ୍ରେମ ଗଜଲ ଗଜଲ ଗଜଲ।